75 ବର୍ଷ ସ୍ୱାଧୀନତାର ଆଜି ଓଡ଼ିଶାର ପାଇକମାନଙ୍କର କ'ଣ ଅବଦାନ ଥିଲା, ତାପରେ ନେଇ ଯେଉଁ କାର୍ଯ୍ୟକ୍ରମ ଏବଂ କଳାକାରମାନେ ଯେଉଁ ୱାନ୍ ଆକ୍ଟ ପ୍ଲେ କରୁଥିଲେ, ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ସେଥିରୁ ଜାଣିବା ଦରକାର ଯେ ସ୍ୱାଧୀନତାରେ ଓଡ଼ିଆ ଭାଇମାନଙ୍କର ଏବଂ ଖୋର୍ଦ୍ଧାର ପାଇକମାନଙ୍କର କ'ଣ ଅଂଶୀଦାର ଥିଲା। ଆମେ ସେ ଅତୀତ କଥା ମନେ ପକାଇବା ଏବଂ ସେମାନଙ୍କ କଥା ମନେ ପକାଇ ଏବଂ ଆମ ମାତୃଭାଷା, ଆମ ଓଡ଼ିଶାକୁ ଆମେ କେତେ ଭଲ ପାଇବା, ତା ଦ୍ୱାରା ଆଜି ଆମେ ସମସ୍ତେ ଉପଲବ୍ଧି ହେଇଛୁ ଏବଂ ଦେଶ ପାଇଁ ଆମମାନଙ୍କର କର୍ତ୍ତବ୍ୟ କ'ଣ ରହିବା ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ ଉପଲବ୍ଧି କରୁଛେ।
ବିଦ୍ରୋହ ଉପରେ ଆମେ ନାଟକ କଲୁ, ତ କଳାକାରମାନେ ଭଲ ନାଟକ କଲେ। ପାଇକ ବିଦ୍ରୋହ ବହୁତ ଦିନ ହେଲାଣି ଗଲାଣି, କିନ୍ତୁ ଓଡ଼ିଶାରୁ କିଛି ଲୋକ ବି ତାକୁ ଭୁଲିବାକୁ ବସିଲେଣି। ଆମେ ଚାହୁଁଛୁ ପାଇକ ବିଦ୍ରୋହ ଭଳି ଏମିତି ଅନେକ ଘଟଣା ଅଛି। ଆମ ଓଡ଼ିଶାର ବହୁ ସଂଗ୍ରାମୀମାନେ ଅଛନ୍ତି, ଯେଉଁମାନେ କର୍ଷଣ କରି ଆମକୁ ସ୍ୱାଧୀନ ଦେଇଛନ୍ତି, ଆମ ପାଇଁ ଲଢ଼େଇ କରିଛନ୍ତି। ମୁଁ ଚାହୁଁଛି ଏହିସବୁ କଥା ଘରେ ଘରେ ଯେମିତି ଓଡ଼ିଶା ମାଟିରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ, ପୁଣି ଥରେ ଜାଗ୍ରତ ହୁଅନ୍ତୁ।
ଆଜି ଆମର ସୁଇଚ୍ କଲଚରାଲ କ୍ଲବ୍ ତରଫରୁ ଏକ ପଥପ୍ରାନ୍ତ ନାଟକ ହେଉଥିଲା, ଯାହାକି ପାଇକ ବିଦ୍ରୋହ ଉପରେ, ବିଗତ ଖୋର୍ଦ୍ଧା ଗଡ଼ର ପାଇକ ବିଦ୍ରୋହ, ପାଇକ ଭାଇମାନଙ୍କୁ ନେଇକି ଏମିତି କେତେ କଥା ଅଛି ଯେଉଁଟା ଆମେ ଏପର୍ଯ୍ୟନ୍ତ ବି ଅଚିହ୍ନା ହେଇଛେ କି ଆମ ବିଗତରେ କ'ଣ ଘଟି ଯାଇଥିଲା, ଆମ ପାଇକମାନେ କେମିତି ନିଜ ଜୀବନକୁ ବଳିଦାନ ଦେଇଥିଲେ, ତା ଉପରେ ଏକ ପଥପ୍ରାନ୍ତ ନାଟକ ଆମେ ପରିଚାଳନା କରିଥିଲୁ। ଆଶା କରୁଛୁ ବହୁତ ଭଲ ଲାଗିଥିବ।